ହିଂସା ଜର୍ଜରିତ ମଣିପୁରକୁ ବିରୋଧୀଦଳ ନେତା ରାହୁଲ ଗାନ୍ଧୀଙ୍କ ଗସ୍ତ। ବିଭିନ୍ନ ରିଲିଫ କ୍ୟାମ୍ପ ପରିଦର୍ଶନ କରି ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ପ୍ରଥମେ ଆସାମ ଗସ୍ତରେ ଯାଇ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ବିପନ୍ନଙ୍କ ସହିତ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ। ରାଜ୍ୟର 28 ଜିଲ୍ଲାରେ ପ୍ରାୟ 30 ଲକ୍ଷ ଲୋକ ବନ୍ୟା ବିପଦରେ ଥିବାରୁ ସେ ଉଦ୍ବେଗ ପ୍ରକାଶ କରିଥିଲେ। ସେ ଫୁଲରତାଲାର ଏକ ଆଶ୍ରୟସ୍ଥଳରେ ପହଞ୍ଚି ବିପନ୍ନଙ୍କ ସହ ଆଲୋଚନା କରିଥିଲେ। ଆସାମ ପରେ ସେ ମଣିପୁର ଯାଇ ସେଠାରେ ଜିରିବାମସ୍ଥିତ ଆଶ୍ରୟ ଶିବିରରେ ପହଞ୍ଚି ପୀଡ଼ିତଙ୍କୁ ଭେଟିଥିଲେ। ମଣିପୁରରେ ଆଇନ ଶୃଙ୍ଖଳା ସ୍ଥିତି ବିପନ୍ନ ହେବା ସହ ଜନଜୀବନର ବ୍ୟାପକ କ୍ଷୟକ୍ଷତି ଘଟିଥିବାରୁ ସେ ଉଦ୍ବେଗ ପ୍ରକାଶ କରିଥିଲେ। ଗତ 6ରେ ଗୁଜରାଟ ଗସ୍ତରେ ଯାଇ କେନ୍ଦ୍ର ସରକାରଙ୍କୁ ଶାଣିତ ଆକ୍ରମଣ କରିଥିବା ରାହୁଲ ମଣିପୁରରେ କରିଥିଲେ ବିଷୋଦ୍ଗାର। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଘୋର ସଙ୍କଟରେ ଜନଜୀବନ ଥିବାବେଳେ ସେଠାରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହୋଇପାରିନାହିଁ। ହଜାର ହଜାର ଲୋକେ ବାସହୀନ ହୋଇ ଶରଣାର୍ଥୀ ଶିବିରରେ ରହିଛନ୍ତି। ପ୍ରତିଦିନ ହିଂସା ଘଟଣା ରାଜ୍ୟ ରାଜନୀତିକୁ ସ୍ପର୍ଶକାତର ଅବସ୍ଥାକୁ ନେଇଛି। କିଛି ମାସ ତଳେ ଭାରତ ଯୋଡ଼ ଯାତ୍ରା ବେଳେ ମଣିପୁର ଗସ୍ତରେ ଯାଇ ସେଠାରୁ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ବିରୋଧୀ ଦଳ ନେତା ନିର୍ବାଚିତ ହେବା ପରେ ରାହୁଲଙ୍କ ଏହା ପ୍ରଥମ ମଣିପୁର ପରିଦର୍ଶନ।